90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କ ପ୍ରେରିତ ଅଭିଭାଷଣ ପାଠ କରିଥିଲେ। ଏ ଉପଲକ୍ଷେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କୃତିତ୍ୱ ହାସଲ ଅର୍ଜନ କରିଥିବା ପୋଲିସ ଭାଇମାନଙ୍କୁ ପୁରସ୍କୃତ କରିଥିଲେ ଓ ତତ୍ ସହିତ ପୋଲିସ ପରିବାରଙ୍କୁ ବି ଭେଟିଥିଲେ।
ମୁଁ ସମସ୍ତଙ୍କୁ 90ତମ ପୋଲିସ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଉଛି। ଆଉ ଉତ୍କଳ ଦିବସ ବି ଆଜି ଆମର ଅଛି, ତ ଉତ୍କଳ ଦିବସରେ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେହେତୁ ଆମର ପୋଲିସ ପାଇଁ ଏବେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସ୍କୁ ଆମେ ଜନତାର ସହଯୋଗ ନେଇକି କେମିତି ଆମେ ଭଲ ଭାବରେ ଆମ ଯେଉଁ କର୍ତ୍ତବ୍ୟ ପାଳନ ଅଛି, ସେଇଟା ଆମେ ଭଲ ଭାବରେ କେମିତି କରିପାରିବା, ସେଇଟା ମୁଁ ଚେଷ୍ଟା କରିବି। ଆଉ ଆମର ଯେଉଁ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, ସାଇବର କ୍ରାଇମ୍ ଆଉ ସାଇବର ଠକି, ସେ ଉପରେ ବି ଟିକେ ଆମେ କେମିତି ଭଲ ଭାବରେ ଜନତାକୁ ସୁବିଧା ପ୍ରୋଭାଇଡ଼ କରାଇପାରିବେ, ସେଇଟା ବି ଟିକେ ଦେଖାଯିବ। ଆଉ ଯେଉଁ ଆମର ପୁରୁଣା ଚ୍ୟାଲେଞ୍ଜେସ୍ ଅଛି, ନକ୍ସଲ ହେଇଗଲା, ଗଞ୍ଜେଇ ଟ୍ରାଫିକିଂ ହେଇଗଲା, ସେଇଟା ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଆମେ ଚେଷ୍ଟା କରୁଛୁ କି ଆମେ ସମସ୍ତଙ୍କ ପାଇଁ ଭଲ ଭାବ ଯେଉଁ ପର୍ଯ୍ୟାବରଣ ରହୁଛି, ସେ ପରିବେଶ, ଭଲ ପରିବେଶ କରିବା ପାଇଁ ଚେଷ୍ଟା କରିବୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜୋତ୍ତ ଖବର।